ପୁଣି ଅଡୁଆରେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ସୂଚନା ଅଧିକାର କର୍ମୀ ତଥା ବିଜେପି ନେତା ସର୍ବେଶ୍ୱର ବେହୁରା। ବେଆଇନ ଭାବେ ମରମ ଉତ୍ତୋଳନ କରୁଥିବା ଅଭିଯୋଗରେ ସର୍ବେଶ୍ୱରଙ୍କ ଘରେ ପୋଲିସର ଚଢ଼ାଉ। ବଡ଼ଚଣା ବ୍ଲକ ଦର୍ପଣ ତହସିଲ ଅଧୀନସ୍ଥ ମାକୁଣ୍ଡା ପାହାଡ଼ର ଅଣଲିଜ୍ ଅଞ୍ଚଳରୁ ମରମ ଉତ୍ତୋଳନରେ ସର୍ବେଶ୍ୱରଙ୍କ ମେସିନ୍ ବ୍ୟବହାର ହୋଇଥିବା ଅଭିଯୋଗ ଆସିଛି। ଦର୍ପଣ ତହସିଲ ପ୍ରଶାସନ ଓ ବାଲିଚନ୍ଦ୍ରପୁର ପୋଲିସ ଖବର ପାଇ ସଦଳବଳେ ମାକୁଣ୍ଡା ପାହାଡ଼ରେ ଚଢ଼ାଉ କରି ପୋକଲିନ୍ ମେସିନ୍ ସହ 5 ଗୋଟି ହାଇୱା ଜବତ କରିଛି। ବାଲିଚନ୍ଦ୍ରପୁର ପୋଲିସ ସର୍ବେଶ୍ୱରଙ୍କ ଜାରକା ସ୍ଥିତ ଘରେ ଏବଂ ବିଭିନ୍ନ ସ୍ଥାନରେ ପହଞ୍ଚି ଖୋଳତାଡ଼ କରିଛି ବୋଲି ଏସ୍ପି ଭିନେତ ଅଗ୍ରୱାଲ କହିଛନ୍ତି।
ଦର୍ପଣୀ ତହସିଲଦାର ଗୋଟେ ଏଫଆଇଆର୍ ଦେଇଥିଲେ। ସେ ଏଫଆଇଆର୍ ବେସିସ୍ରେ କେସ୍ ହେଇଛି ଆଣ୍ଡ ସେ କେସ୍ର ତଦନ୍ତ ଆଉ ଏନକ୍ୱାରି ବିଶେଷରେ ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି ଆଣ୍ଡ ତାକୁ ସେ ଏନକ୍ୱାରି କରିବା ପାଇଁ ଟିମ୍ ଯାଇଥିଲା। ଦର୍ପଣୀ ତହସିଲ ଅଣ୍ଡରରେ ମାଣ୍ଡୁକା ଏରିଆରେ ସେ ରେଡ୍ଟା ହେଇଥିଲା। ସେଇଥିରେ ଗୋଟେ ପ୍ରୋକ୍ଲିନ୍ ମେସିନ୍ ଥିଲା ଆଣ୍ଡ ଗୁଡ଼ାଏ ଟ୍ରକ୍ ଆଉ ଟିପର ଗୁଡ଼ା ବି ଥିଲା। ସେସବୁ ଜିନିଷ ସିଜ୍ ହେଇଛି ଆଣ୍ଡ ତା ଉପରେ ଆମର ସେ ତାଙ୍କର ତହସିଲଦାରଙ୍କ ରିପୋର୍ଟ ବେସିସ୍ରେ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି।
ନିକଟରେ ଶ୍ରୀ ବେହୁରା ଧର୍ମଶାଳା ତହସିଲ ଅଧୀନ ସରଇ ମୌଜାରୁ ବେଆଇନ ଭାବେ ମାଟି ଉଠାଇବା ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲେ। ଧର୍ମଶାଳା ତହସିଲ ଅଞ୍ଚଳରେ ଲଘୁ ଖଣିଜ ଦ୍ରବ୍ୟ ଲୁଟପାଟ ନେଇ ସର୍ବଦା ଅଭିଯୋଗ କରିଆସୁଥିବା ଶ୍ରୀ ବେହୁରା ନିଜେ ବେଆଇନ କାର୍ଯ୍ୟରେ ସାମିଲ ହେବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି।